ରାତି ପାହିଲେ କମ୍ପିବ କଳିଙ୍ଗ ଷ୍ଟାଡିଅମ। ଆରମ୍ଭ ହେବ ପୁରୁଷ ଜୁନିୟର ହକି ବିଶ୍ୱକପ୍। କୋଭିଡ ନିୟମ ଅନୁସାରେ ବିନା ଦର୍ଶକରେ ଖେଳାଯିବ ଏହି ମେଗା ଇଭେଣ୍ଟ। ଆୟୋଜକ ଭାରତ ସମେତ 16ଟି ଟିମ୍ ଭିତରେ କଡ଼ା ମୁକାବିଲା। ସବୁ ଟିମ୍ ଭୁବନେଶ୍ୱରରେ ପହଞ୍ଚି ଚଳାଇଛନ୍ତି ଜୋରଦାର ଅଭ୍ୟାସ। ସେପଟେ ଜୁନିୟର ବିଶ୍ୱକପ୍ ହକି ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ ଡିସିପି।
ବୁଧବାରଠାରୁ ପୁଣି ଏକ ମେଗା ଇଭେଣ୍ଟ। ହକି ହବ୍ ଓଡ଼ିଶାରେ ଚାଲିବ ଜାତୀୟ ଖେଳର ଫିଭର। କଳିଙ୍ଗ ଷ୍ଟାଡିୟମରେ 16ଟି ଟିମ୍ ଭିତରେ ହେବ କଡ଼ା ମୁକାବିଲା। ଜୁନିୟର ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବହୁ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚି ପଡ଼ିଆ ପରିବେଶ ସହ ଖାପ ଖୁଆଇ ସାରିଲେଣି ଟିମ୍ ଇଣ୍ଡିଆର ଖେଳାଳିମାନେ। ଅନ୍ୟ ଟିମ୍ ବି ଚଳାଇଛନ୍ତି ଦମଦାର ପ୍ରସ୍ତୁତି। କୋଭିଡ ପାଇଁ ବିନା ଦର୍ଶକରେ ଆୟୋଜିତ ହେବ ଏହି ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ନିରାଡମ୍ବର ଭାବେ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଟିଭି ପରଦାରେ ପ୍ରତି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ ଦର୍ଶକ। ଅନଲାଇନରେ ହକିର ମଜା ନେବେ କ୍ରୀଡ଼ାପ୍ରେମୀ। କ୍ରୀଡ଼ା ସଚିବ କହିଛନ୍ତି, ଜୁନିୟର ହକି ବିଶ୍ୱକପ୍ରେ କଡ଼ାକଡ଼ି ଲାଗୁ ହେବ କୋଭିଡ କଟକଣା। ଖେଳାଳି ଓ ଷ୍ଟାଫଙ୍କର ପ୍ରତି 48 ଘଣ୍ଟାରେ କରାଯିବ RTPCR test.
କଳିଙ୍ଗ ଷ୍ଟାଡିୟମର ଗୋଟେ ନାଁ ହେଇଛି କି it's almost like the global hub of hockey. ଆମେ ୱାର୍ଲଡ କପ୍ କରିଛୁ और ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସ୍ କରିଛୁ। ତ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଏବେ ବର୍ତ୍ତମାନରେ और କୋଉଠି ବି ନାହିଁ ସାରା ସଂସାରରେ ହକି ପାଇଁ। ତ ସବୁ ଟିମ୍ସ ନର୍ମାଲି ସେମାନଙ୍କର ଗୋଟେ ଡ୍ରିମ୍ ଅଛି କି କଳିଙ୍ଗ ଷ୍ଟାଡିୟମରେ ଏବେ ଖେଳିବା ପାଇଁ। ଛୋଟା ଡିସଆପଏଣ୍ଟମେଣ୍ଟ ତ ରହୁଛି କି ସ୍ପେକ୍ଟେଟର୍ସକୁ କୋଭିଡ ଯେହେତୁ ଅଛି, କୋଭିଡ ସିଚୁଏସନ୍, ସ୍ପେକ୍ଟେଟର୍ସକୁ ଏଲାଉ କରାଯାଉ ନାହିଁ। ତଥାପି ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି କଳିଙ୍ଗ ଷ୍ଟାଡିୟମରେ ଖେଳିବା ପାଇଁ।
ସୋ ମୁଁ ଆଶା କରୁଛୁ ଏଇ ଜୁନିୟର ୱାର୍ଲଡ଼ କପ୍ ମଧ୍ୟ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ ଭୁବନେଶ୍ୱର ଓଡ଼ିଶା ପାଇଁ ଏବଂ ହକିକୁ ମଧ୍ୟ ଜୁନିୟର ସ୍ତରରେ କିଭଳି ଭାବରେ ତାଙ୍କୁ ସମ୍ମାନ ମିଳିବା କଥା ସେଟା ଆପଣ ଦେଖିପାରୁଥିବେ। ନିଶ୍ଚୟ ହକିକୁ ଜୁନିୟର ସ୍ତରରେ ଯେଉଁ ସମ୍ମାନ ମିଳେ ସେଟା ଏଠି ଦିଆଯାଉଛି। ଯେତେ ବି ଫରେନ୍ ଖେଳାଳି ଅଛନ୍ତି ସେମାନେ ଏଠି ମ୍ୟାଚ୍ ଖେଳିକି ନିଶ୍ଚୟ ସେମାନେ ଖୁସି ହେଇକି ଯିବେ।
ଜୁନିୟର ହକି ବିଶ୍ୱକପ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୋଲିସ କମିଶନର। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ଡିସିପି। 5 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 26 ଇନ୍ସପେକ୍ଟର, 72 ଅଫିସର, 30 ହାବିଲଦାର ସାମିଲ ହେବେ ସୁରକ୍ଷା ବ୍ୟବସ୍ଥାରେ। ମୋଟ 25 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। ପୋଲିସ କମିଶନର କହିଛନ୍ତି, ହୋଟେଲରୁ ଷ୍ଟାଡିୟମ, ଷ୍ଟାଡିୟମରୁ ହୋଟେଲ, ଖେଳାଳିଙ୍କ ଯାଆସ ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ପାକିସ୍ତାନ ଖେଳାଳି ରହୁଥିବା ହୋଟେଲକୁ ଅଧିକ ସୁରକ୍ଷା ଦିଆଯାଇଛି। ଦର୍ଶକ ଆସୁନଥିବାରୁ ଟ୍ରାଫିକ୍ ଟେନସନ୍ ନଥିଲେ ମଧ୍ୟ ଖେଳାଳିଙ୍କ ପାଇଁ ହୋଇଥିବା ବାୟୋ ବବୁଲ ବ୍ୟବସ୍ଥାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଏକ ଚ୍ୟାଲେଞ୍ଜ ହେବ। ସେପଟେ ଖେଳାଳିଙ୍କୁ ନେବା ଆଣିବା ପାଇଁ ପ୍ରସ୍ତୁତ ହୋଇଯାଇଛି ଅତ୍ୟନ୍ତ ଆରାମଦାୟକ ବସ୍। ରାଜ୍ୟ ପରିବହନ ନିଗମ ପକ୍ଷରୁ ଏଥିପାଇଁ ସଜେଇ ହୋଇ ରହିଛି 16ଟି ବସ୍। ପ୍ରତି ବସ୍କୁ ଓଡ଼ିଆ କଳା ସଂସ୍କୃତିରେ ଅତି ଆକର୍ଷଣୀୟ ଢଙ୍ଗରେ ଚିତ୍ରିତ କରାଯାଇଛି।
ଆମର ତାଙ୍କର ଆସିବାଠୁ ଆରମ୍ଭ କରି, ଏୟାରପୋର୍ଟରେ ପହଞ୍ଚିବାଠୁ ଆରମ୍ଭ କରି, ତାଙ୍କ ଟ୍ରାନଜିଟ୍, ତାଙ୍କ ହୋଟେଲ ଷ୍ଟେ, ତାଙ୍କ ହୋଟେଲରେ ଏବଂ ହୋଟେଲରୁ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଆସି ପ୍ରାକ୍ଟିସ୍ କରିବା ପର୍ଯ୍ୟନ୍ତ ସୁରକ୍ଷା ବନ୍ଦୋବସ୍ତ ଆମେ ଇଲାବୋରେଟଲି କରି। ଏଇ ଯେଉଁ ଖେଳ ସମୟରେ ବାୟୋବବଲ ରହିବ, ଖେଳାଳିମାନଙ୍କ ନିକଟକୁ କେହି ଯିବେନି, ଆଉ ଯେଉଁମାନେ ଏଠି ଡ୍ୟୁଟି କରିବେ ତାଙ୍କର RTPCR test ହେଇଥିବ।
ଜୁନିୟର ହକି ବିଶ୍ୱକପ୍ ପାଇଁ 18 ଜଣିଆ ବିଶ୍ୱକପ୍ ଦଳରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି 3 ଜଣ ଖେଳାଳି। ସେମାନେ ହେଲେ ସୁଦୀପ ଚିର୍ମାକୋ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା, ଯେଉଁମାନଙ୍କ ଉପରେ ରହିବ ଓଡ଼ିଆ ହକି ପ୍ରେମୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।